ସମସ୍ତେ ନିଜ ନିଜର ଗାଡ଼ିକୁ ବହୁତ ଭଲ ପାଆନ୍ତି, ପୁରୁଣା ଗାଡ଼ିକୁ ବେଶୀ ଭଲ ପାଆନ୍ତି। ଏବଂ ଆପଣ ଦେଖିଛନ୍ତି, ଅନେକ ସମୟରେ ଅନେକ ଲୋକ ନିଜ ଗାଡ଼ିକୁ ଧୋଇ ପୋଛି ନିଜେ ଭଲ ପାଉଥିବା ସବୁଠାରୁ ଭଲ ଜିନିଷ ବା ସବୁଠାରୁ ଭଲ ବ୍ୟକ୍ତି ଭଳି ବ୍ୟବହାର କରନ୍ତି, ଗାଡ଼ିକୁ ପୋଛି ରଖନ୍ତି। କିନ୍ତୁ ଆପଣ ଯଦି ଏବେ ପୁରୁଣା ଗାଡ଼ିକୁ ଆପଣଙ୍କର ଭଲ ପାଉଛନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ, କାରଣ ଆପଣଙ୍କର ଗାଡ଼ି ସ୍କ୍ରାପ୍ ହେଇଯାଇପାରେ କିମ୍ବା ଖଣ୍ଡ ଖଣ୍ଡ କରିଦିଆଯାଇପାରେ। ସେଇଥିପାଇଁ ଆମେ ଆପଣଙ୍କ ନିକଟରେ ପ୍ରଥମ ପଏଣ୍ଟ ରଖିବୁ। କ'ଣ ରହିଛି ପ୍ରଥମ ପଏଣ୍ଟ, ତା ଉପରେ ନଜର ପକାଇ ନିଅନ୍ତୁ। ମୋର ପ୍ରଥମ ପଏଣ୍ଟ ହେଉଛି ଯେ ସାବଧାନ, ଆପଣ ରଖିଛନ୍ତି କି ପୁରୁଣା ଗାଡ଼ି? ଏ କଥା ମୁଁ ଆପଣଙ୍କ ନିକଟରେ କାହିଁକି ରଖୁଛି, ତାର ବିଭିନ୍ନ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ପୁରୁଣା ଗାଡ଼ିର ଅର୍ଥ ନୁହେଁ ଯେ ଆପଣଙ୍କର ଗାଡ଼ି ପୁରୁଣା କେତେ ହେଇଛି ତାହା ଗୁରୁତ୍ୱପୂର୍ଣ୍ଣ। ବର୍ଷେ 2 ବର୍ଷ କଥା କହୁନାହିଁ। 15 ବର୍ଷର ପୁରୁଣା ଗାଡ଼ି ଆପଣଙ୍କ ପାଖରେ ଅଛି କି? 20 ବର୍ଷ ପୁରୁଣା ଗାଡ଼ି ଆପଣଙ୍କ ପାଖରେ ରହିଛି କି? ତାହେଲେ ଯାଇ ଆପଣଙ୍କ ମନରେ ଦୁଃଖ ହେଇପାରେ ଯେ ଏ ଗାଡ଼ିକୁ ଆପଣ ଆଉ ରାସ୍ତାରେ ଚଲେଇ ପାରିବେ ନାହିଁ। ଏହାକୁ ନେଇ କ'ଣ ରହିଛି ତଥ୍ୟ, ଏହାକୁ ନେଇ କେଉଁ ସବୁ ଜିନିଷ ଆପଣ ଜାଣିବାର ଆବଶ୍ୟକତା ରହିଛି, ତାହା ମୁଁ ଆପଣଙ୍କ ନିକଟରେ କିଛି ସମୟ ମଧ୍ୟରେ ରଖିବି। ରାସ୍ତାରେ ଗଡ଼ିବନି ପୁରୁଣା ଗାଡ଼ି, ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ, କ'ଣ ପାଇଁ ଏକଥା କରାଯାଇଛି ଏବଂ କ'ଣ ରହିଛି ତଥ୍ୟ। 15 ବର୍ଷର ପୁରୁଣା ସରକାରୀ ଓ ବାଣିଜ୍ୟିକ ଯାନବାହନ ଚାଲିପାରିବ ନାହିଁ ରାସ୍ତାରେ। ଆଉ 15 ବର୍ଷର ପୁରୁଣା ସରକାରୀ ଓ ବାଣିଜ୍ୟିକ ଯାନବାହନ ଆପଣ ଚଲେଇ ପାରିବେ ନାହିଁ। ଏହା ରାଜ୍ୟ ସରକାରଙ୍କର କ୍ୟାବିନେଟରେ ମଞ୍ଜୁରୀ କରାଯାଇଛି। 20 ବର୍ଷ ପୁରୁଣା ଘରୋଇ ଓ ବ୍ୟକ୍ତିଗତ ଯାନବାହନକୁ ନଷ୍ଟ କରିଦିଆଯିବ ବା ସ୍କ୍ରାପ୍ କରିଦିଆଯିବ, ଏ ପ୍ରକାର କଥା ମଧ୍ୟ କୁହାଯାଇଛି। ଗୋଟିଏ ବର୍ଷ ପୂର୍ବରୁ କେନ୍ଦ୍ର ସରକାରଙ୍କର ଏ ଗାଇଡଲାଇନ ଆସିଯାଇଥିଲା। ଗୋଟିଏ ପରେ ଗୋଟିଏ ରାଜ୍ୟରେ ଏହାକୁ ଲାଗୁ କରାଯାଉଛି। ପୁରୁଣା ଗାଡ଼ିର ପୁନଃ ପଞ୍ଜୀକରଣ କରିବା କଷ୍ଟକର ହୋଇଯିବ ବୋଲି କୁହାଯାଇଛି। ପୁରୁଣା ଗାଡ଼ି ଯେଉଁ ଆପଣ ରଖିଛନ୍ତି, ତାର ଯଦି ରି ରେଜିଷ୍ଟ୍ରେସନ ଆପଣ କରିବା ପାଇଁ ଚାହୁଁଛନ୍ତି, ତାହା କଷ୍ଟକର ହୋଇଯିବ। ଗାଡ଼ି ଗୁଡ଼ିକୁ ଫିଟନେସ୍ ଟେଷ୍ଟ ପାସ୍ କରିବାକୁ ପଡ଼ିବ। ଆପଣଙ୍କ ଶରୀର ଫିଟ୍ ଥିଲେ ଯେମିତି ଆପଣ ଚାଲିପାରିବେ, ଠିକ୍ ସେହିପରି ଆପଣଙ୍କ ଗାଡ଼ି ଯଦି ଫିଟ୍ ଥିବ ଏବଂ ଫିଟନେସ୍ ସାର୍ଟିଫିକେଟରେ ତାକୁ ଭଲ ନମ୍ବର ମିଳିବ, ତାହେଲେ ଯାଇ ରାସ୍ତାରେ ସେ ଗାଡ଼ି ଚାଲିପାରିବ। ଏବଂ এই ଫିଟନେସ୍ ଟେଷ୍ଟ କଥା ଆମେ ଯେତେବେଳେ କହୁଛୁ, ପ୍ରତି ସହରରେ ଥିବା ଅଟୋମେଟେଡ୍ ଫିଟନେସ୍ ସେଣ୍ଟରରେ ଏହାକୁ ଯାଞ୍ଚ କରାଯିବ। ଏ ପ୍ରକାର ସୂଚନା ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ଦିଆଯାଇଥିଲା। କ'ଣ କ'ଣ ପରୀକ୍ଷା କରାଯିବ? ଏମିସନ ଟେଷ୍ଟ ବା ପ୍ରଦୂଷଣ ପରୀକ୍ଷା କରାଯିବ। ବ୍ରେକିଂ ସିଷ୍ଟମ ଯାଞ୍ଚ କରାଯିବ ଯେ ଆପଣଙ୍କ ବ୍ରେକ୍ ଭଲ ଅଛି କି ନାହିଁ। ଏମିତି ଟେଷ୍ଟ ଗୋଟିଏ ଗାଡ଼ିକୁ ଦୁଇ ଦୁଇ ଥର ଦେବା ପାଇଁ ପଡ଼ିବ ଏବଂ ଗାଡ଼ି ଯଦି ଦୁଇ ଥରରେ ଫେଲ୍ ମାରିଲା, ତେବେ ଗାଡ଼ିକୁ ଖଣ୍ଡ ଖଣ୍ଡ କରିଦିଆଯିବ ବା ସ୍କ୍ରାପ୍ କରିଦିଆଯିବ ବା ନଷ୍ଟ କରିଦିଆଯିବ। ଏହା ସୂଚନା ଆସିଛି ଏବଂ ଏହି ସୂଚନାକୁ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହୁଁଛି ଯେ ରାସ୍ତାରେ ଗଡ଼ିବନି ପୁରୁଣା ଗାଡ଼ି। ଦ୍ୱିତୀୟ ତଥ୍ୟ ଉପରେ ନଜର ପକାଇବା। ଦ୍ୱିତୀୟ ତଥ୍ୟ ହେଉଛି, ଗାଡ଼ି ମାଲିକଙ୍କୁ ମନ ଦୁଃଖ ଏବେ ହେଉଥିବ, ମୋ ଗାଡ଼ି ପଳେଇବ। କିନ୍ତୁ ଆପଣଙ୍କ ନିକଟରେ ମୁଁ ପ୍ରଥମେ ରଖିବି ଯେ ଗାଡ଼ି ମାଲିକମାନଙ୍କର କ'ଣ କ'ଣ ସବୁ ଫାଇଦା ହେବ ଏବଂ ଏ ଫାଇଦା ଯୋଗୁଁ ଆପଣମାନେ କେମିତି ନୂଆ ଗାଡ଼ି କିଣିପାରିବେ। ସ୍କ୍ରାପିଂ ସାର୍ଟିଫିକେଟ୍ ଦେଖାଇ ନୂଆ ଗାଡ଼ି କିଣିଲେ ଆପଣଙ୍କୁ ଡିସକାଉଣ୍ଟ ମିଳିବ ବା ରିହାତି ମିଳିବ। କିନ୍ତୁ ସବୁଠାରୁ ବଡ଼ କଥା ଯେ କେମିତି ରିହାତି ମିଳିବ, ତାହା ମଧ୍ୟ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଯେଉଁ ସମୟରେ ଆମେ ରିହାତିର କଥା କହୁଛୁ, ସ୍କ୍ରାପିଂ ସମୟରେ ପୁରୁଣା ଗାଡ଼ି ପାଇଁ ଗାଡ଼ି ମୂଲ୍ୟର 6% ଦେବ ସ୍କ୍ରାପିଂ କେନ୍ଦ୍ର। ଯେଉଁ କେନ୍ଦ୍ରରେ ସ୍କ୍ରାପିଂ ହେବ ବା ନଷ୍ଟ କରିଦିଆଯିବ, ସେଇ ଗାଡ଼ି ମୂଲ୍ୟର 6% ସେମାନେ ଆପଣଙ୍କୁ ସେଇ ଦୋକାନରେ ଦେଇଦେବେ। ନୂଆ ଗାଡ଼ି କିଣିବା ସମୟରେ ରୋଡ ଟ୍ୟାକ୍ସରେ, ଆପଣ ଯେଉଁ ରୋଡ ଟ୍ୟାକ୍ସ ଦିଅନ୍ତି ନୂଆ ଗାଡ଼ି କିଣିବା ସମୟରେ, 25% ରିହାତି ମିଳିବ ଯଦି ଆପଣ ଆପଣଙ୍କର ସ୍କ୍ରାପିଂ କରିଛନ୍ତି ଆଉ ସାର୍ଟିଫିକେଟ୍ ଯାଇକରି ଦୋକାନରେ ଦେଖେଇବେ। ନୂଆ ବାଣିଜ୍ୟିକ ବାହନ ବା କମର୍ସିଆଲ ଯେଉଁ ଗାଡ଼ି ରହିଛି, କିଣିଲେ ରୋଡ ଟ୍ୟାକ୍ସରେ 15% ରିହାତି ମିଳିବ। ଏ ପ୍ରକାର କଥା କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଇଛି ଏବଂ ରାଜ୍ୟ ସରକାର ଏହାକୁ କ୍ୟାବିନେଟରେ ମଞ୍ଜୁରୀ ଦେଇଛି। ସ୍କ୍ରାପିଂ ସାର୍ଟିଫିକେଟ୍ ଦେଲେ ଗାଡ଼ି ନିର୍ମାତା 5% ରିହାତି ଦେବେ। ଯେଉଁ ଗାଡ଼ି ନିର୍ମାତା ରହିଛନ୍ତି, ଯଦି ସ୍କ୍ରାପିଂ ସାର୍ଟିଫିକେଟ୍ ଆପଣ ଦେଖାଉଛନ୍ତି, ତାହେଲେ 5% ସେମାନେ ରିହାତି ଦେବେ। ଏ ପ୍ରକାର ସୂଚନା ମଧ୍ୟ ସାମ୍ନାକୁ ଆସିଛି। ଗାଡ଼ି ମାଲିକଙ୍କର ଫାଇଦା ଆମେ ଯେଉଁ ସମୟରେ ଦେଖାଉଛୁ, ସେହି ସମୟରେ ଆପଣଙ୍କ ନିକଟରେ କ୍ଷତି ସହିବେ କି ଅନେକ ଲୋକ, ଏ ପ୍ରଶ୍ନ ମଧ୍ୟ ଉଠୁଥିବ। ଏବଂ ଏଇ ପ୍ରଶ୍ନ ଯେତେବେଳେ ସାଧାରଣରେ ଉଠୁଛି, ସେଇ ସମୟରେ ଆମେ କହିଦେବା ପାଇଁ ଚାହିଁବୁ ଯେ ନୂଆ ଗାଡ଼ି କିଣିଲେ ରେଜିଷ୍ଟ୍ରେସନ ଫି ଦେବା ପାଇଁ ପଡ଼ିବ ନାହିଁ। ଆପଣ ରେଜିଷ୍ଟ୍ରେସନ ଫି ଦେବା ପାଇଁ ପଡ଼ିବ ନାହିଁ। ଆପଣ ଯିବେ, ଗାଡ଼ି କିଣିବେ, କିଛି ରିହାତି ପାଇବେ। ରୋଡ ଟ୍ୟାକ୍ସରେ 25% ରିହାତି ପାଇବେ। ତା ସହିତ ରେଜିଷ୍ଟ୍ରେସନ ଫି ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ମୁଁ ପୂର୍ବରୁ ଆପଣଙ୍କୁ କ୍ଷତିର କଥା କହୁଥିଲି। କ'ଣ କ'ଣ ଏଥିରେ କ୍ଷତି ହେଇପାରେ, ସେଇ ସୂଚନା ଉପରେ ନଜର ପକାଇବା। କ୍ଷତି ସହିବେ କି ଅନେକ, ଏ ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ଆସୁଥିବ, କାରଣ ଆପଣ ଯେତେବେଳେ ଆପଣ ବହୁତ ଭଲ ପାଉଥିବା ପୁରୁଣା ଗାଡ଼ିକୁ ଦେଇଦେବେ ଏବଂ ତାକୁ ନଷ୍ଟ କରିଦିଆଯିବ, ତାହେଲେ ଆପଣଙ୍କୁ ନିହାତି ଭାବରେ ଦୁଃଖ ଲାଗିବ। ରାସ୍ତାରୁ ଉଭାନ ହୋଇଯିବ କି ହଜାର ହଜାର ଗାଡ଼ି? ଏ ପ୍ରଶ୍ନ ମଧ୍ୟ ସାଧାରଣ ଲୋକଙ୍କ ମନରେ ଆସିବା ଆରମ୍ଭ ହୋଇଗଲାଣି। ଗାଡ଼ି ମାଲିକମାନେ ବ୍ୟବସାୟ ହରାଇବେ କି? ଯେଉଁମାନେ କି ପୁରୁଣା ଗାଡ଼ି ବ୍ୟବସାୟ କରନ୍ତି ଏବଂ ପୁରୁଣା ଗାଡ଼ିକୁ ରଖନ୍ତି, ସେମାନେ ନିଜର ବ୍ୟବସାୟ ହରାଇବେ କି? ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ସୂଚନା ଆସୁଛି। ହଜାର ହଜାର ଡ୍ରାଇଭର, ହେଲ୍ପର ଓ ଅନ୍ୟ କର୍ମଚାରୀ ବେକାର ହୋଇଯିବେ କି? ଏ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଏହାରି ମଧ୍ୟରେ ଗ୍ୟାରେଜ, ଗାଡ଼ି ଯନ୍ତ୍ରାଂଶ ବିକ୍ରି ପ୍ରଭାବିତ ହେବ କି? ଏ ସୂଚନା ମଧ୍ୟ ସାମ୍ନାକୁ ଆସୁଛି, ଯାହା ମୁଁ ଆପଣଙ୍କ ନିକଟରେ ରଖୁଛି। ନୂଆ ଗାଡ଼ି କିଣିବା ପାଇଁ ସାହସ କରିବନି ଅନେକ ଲୋକ, କାରଣ ଅନେକ ସମୟରେ ଅନେକ ଲୋକ, ଯଦି ଗାଡ଼ିର କଥା କହିବା, ଗାଡ଼ି କିଣିବା ପାଇଁ ଟଙ୍କେ ଟଙ୍କେ ରଖିଥାନ୍ତି। ଅନେକ ଲୋକ ଅନେକ ପରିଶ୍ରମ କରି ଗୋଟେ ଗାଡ଼ି କିଣିଥାନ୍ତି ଏବଂ ଭାବନ୍ତି, ଏ ଗାଡ଼ି ମୁଁ 15ରୁ 20 ବର୍ଷ, 25 ବର୍ଷ ଚଲେଇବି ଏବଂ ଆଉ ଗୋଟିଏ ଗାଡ଼ି ମୁଁ କିଣିପାରିବି କି ନାହିଁ? କାରଣ ସମସ୍ତଙ୍କ ଆର୍ଥିକ ଅବସ୍ଥା ସମାନ ନୁହେଁ। ସେଇଥିପାଇଁ ନୂଆ ଗାଡ଼ି କିଣିବା ପାଇଁ ସାହସ କରିବେ କି ନାହିଁ ଲୋକ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ତେବେ ଏହି ସମୟରେ କାହିଁକି ଜରୁରୀ ନୂଆ ପଲିସି, ତାକୁ ନେଇ ମଧ୍ୟ ଅନେକ ତଥ୍ୟ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଆମ ଦେଶରେ 20 ବର୍ଷ ପୁରୁଣା ଗାଡ଼ି କେତୋଟି ଅଛି, ଏ ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ଆସୁଥିବ। ଆମ ଦେଶରେ 51 ଲକ୍ଷ ମୋଟର ବାହନ ରହିଛି, ଯାହାକି 20 ବର୍ଷ ପୁରୁଣା ଅଟେ। ଆଉ କିଛି ତଥ୍ୟ ଉପରେ ନଜର ପକାଇବା। 15 ବର୍ଷ ପୁରୁଣା ଗାଡ଼ି ଆମ ଦେଶରେ 34 ଲକ୍ଷ ରହିଛି। 34 ଲକ୍ଷ 15 ବର୍ଷ ପୁରୁଣା ଗାଡ଼ି ଆମ ଦେଶରେ ରହିଛି। ଏହାରି ମଧ୍ୟରେ ଯେତେବେଳେ ଆମେ ତଥ୍ୟ ଉପରେ ନଜର ପକାଉଛୁ, ଶୀଘ୍ର ଶୀଘ୍ର ତଥ୍ୟ ଗୁଡ଼ିକୁ ଦେଖିନେବା। 15 ବର୍ଷ ପୁରୁଣା 17 ଲକ୍ଷ ମଧ୍ୟମ ଓ ଭାରୀ ବାଣିଜ୍ୟିକ ବାହନ ରହିଛି। 17 ଲକ୍ଷ ମଧ୍ୟମ ଓ ଭାରୀ ଗାଡ଼ି ରହିଛି ଆମ ଦେଶରେ, ଯାହାର ବୟସ କି 15 ବର୍ଷ ହେଇସାରିଲାଣି। ପୁରୁଣା ଗାଡ଼ି 10ରୁ 12 ଗୁଣା ଅଧିକ ପ୍ରଦୂଷଣ କରେ। ଆପଣଙ୍କ ଗାଡ଼ି ଯଦି 15 ବର୍ଷ ପୁରୁଣା, ଯଦି ଫିଟନେସ୍ ସାର୍ଟିଫିକେଟ୍ ନାହିଁ, ଏହା ବାୟୁମଣ୍ଡଳରେ ପ୍ରଦୂଷଣକୁ ବଢ଼ାଇ ଦିଏ। ଏବଂ ଏହାରି ମଧ୍ୟରେ ପୁରୁଣା ବାହନ ସଡ଼କ ସୁରକ୍ଷା ପାଇଁ ମଧ୍ୟ ବଡ଼ ବିପଦ ଅଟେ। ବ୍ରେକ୍ରେ ସମସ୍ୟା ଦେଖିବା ପାଇଁ ମିଳିଥାଏ ଏବଂ ବ୍ରେକ୍ ଫେଲ୍ ଯୋଗୁଁ ଅନେକ ଟ୍ରକ୍, ଟ୍ରାକ୍ଟର ସାମ୍ନାରେ ଅନେକ ଲୋକ ଆସି ମୃତ୍ୟୁବରଣ କରିଛନ୍ତି। ସେହି ସମୟରେ ଫିଟନେସ୍ରେ ବ୍ରେକିଂ ବ୍ୟବସ୍ଥା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଅଟୋମୋବାଇଲ ଇଣ୍ଡଷ୍ଟ୍ରିରେ ଶସ୍ତା କଞ୍ଚାମାଲ ମିଳିବ, କାରଣ ଲକ୍ଷ ଲକ୍ଷ ଗାଡ଼ି ଯଦି ସ୍କ୍ରାପିଂ ହେବ, ତାହେଲେ କଞ୍ଚାମାଲ ମିଳିବା ମଧ୍ୟ ସ୍ୱାଭାବିକ। କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଇଥିଲା ଯେ ସାରା ଦେଶରେ ଅଟୋମୋବାଇଲ ସେକ୍ଟରରେ 3 କୋଟି 70 ଲକ୍ଷ ଲୋକଙ୍କୁ ରୋଜଗାର ମିଳିବ। ତେବେ ରୋଜଗାର ମିଳିବ କି ନେଇ ନାହିଁ, ତାକୁ ନେଇ କୌଣସି ସିଧା ତଥ୍ୟ ଦିଆଯାଇ ନାହିଁ। କିନ୍ତୁ ଯେତେବେଳେ ଏତେ ଗୁଡ଼ିଏ ଗାଡ଼ି ସ୍କ୍ରାପିଂ କରାଯିବ ଏବଂ ନୂଆ ଗାଡ଼ି ଲୋକମାନେ କିଣିବେ, 10,000 କୋଟିର ଅଧିକ ନିବେଶ ବଢ଼ିବ, ଏ ପ୍ରକାରର କଥା ମଧ୍ୟ ସୂଚନା ଦିଆଯାଇଥିଲା। ଏହାରି ମଧ୍ୟରେ ଆଉ ଗୋଟିଏ କଥା କୁହାଗଲା, ଆପଣ ଯେତେବେଳେ ଗାଡ଼ି କିଣିବେ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଜିଏସଟି ନେବେ। କେନ୍ଦ୍ର ସରକାର ଜିଏସଟି ବାବଦକୁ 30ରୁ 40 ହଜାର କୋଟି ଅଧିକ ପାଇବେ, ଯଦି ଲୋକମାନେ ନୂଆ ନୂଆ ଗାଡ଼ି କିଣିବା ଆରମ୍ଭ କଲେ। ତେବେ କାହିଁକି ଜରୁରୀ ନୂଆ ପଲିସି, ସେ ସୂଚନା ମୁଁ ଆପଣଙ୍କ ନିକଟରେ ରଖୁଥିଲି। ଏହାରି ମଧ୍ୟରେ ଆପଣଙ୍କ ମନରେ ଆଉ ଗୋଟିଏ ପ୍ରଶ୍ନ ଆସୁଥିବ ଯେ ରିନ୍ୟୁ ବ୍ୟବସ୍ଥା ବା ଯେଉଁ ରିନ୍ୟୁଆଲ କରାଯିବ, ଯଦି ରି ରେଜିଷ୍ଟ୍ରେସନ କରାଯିବ, ସେଇ ରି ରେଜିଷ୍ଟ୍ରେସନରେ ଆପଣମାନଙ୍କୁ କୋଉ କୋଉ ପ୍ରକାର କ୍ଷତି ସହିବା ପାଇଁ ପଡ଼ିପାରେ କିମ୍ବା ଆପଣ ଏଥିରେ କ'ଣ କ'ଣ କ୍ଷତି ସହିବେ। ଯେଉଁ ସମୟରେ ମୁଁ ବୋଝ ସାଜିବ କି ରିନ୍ୟୁ ବ୍ୟବସ୍ଥା କହୁଛି, ସେହି ସମୟରେ ଗୋଟିଏ କଥା ଆମ ମନରେ ଆସୁଛି ଯେ 15 ବର୍ଷ ପୁରୁଣା ଗାଡ଼ି ପୁନଃ ପଞ୍ଜୀକରଣ କରାଇଲେ 8 ଗୁଣା ଅଧିକ ଟଙ୍କା ଦେବା ପାଇଁ ପଡ଼ିବ। ଏହାର ଅର୍ଥ ହେଉଛି, ଯଦି ମନେ କରନ୍ତୁ ଆପଣ ଆଗରୁ 1000 ଟଙ୍କା ଦେଉଥିଲେ, ତାହେଲେ ଏବେ 8000 ଟଙ୍କାରେ ଦେବେ ପୁରୁଣା ଗାଡ଼ିରେ। ଅନ୍ୟ ସମୟରେ ବାଇକ୍, ସ୍କୁଟର ପୁନଃ ପଞ୍ଜୀକରଣରେ 3 ଗୁଣା ଅଧିକ ଟଙ୍କା ଦେବା ପାଇଁ ପଡ଼ିବ, ଏ ସୂଚନା ମଧ୍ୟ ସାମ୍ନାକୁ ଆସିଛି। ଏହାରି ମଧ୍ୟରେ ଆଉ କିଛି ତଥ୍ୟ ମଧ୍ୟ ରହିଛି ଯେ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ତେବେ ତୃତୀୟ ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। 15 ବର୍ଷ ପୁରୁଣା ଇମ୍ପୋର୍ଟେଡ୍ ଗାଡ଼ି, ଯଦି ଆପଣ ଇମ୍ପୋର୍ଟେଡ୍ ଗାଡ଼ି କିଣିଛନ୍ତି, ଆପଣ ପଇସା ବାଲା, ତାହେଲେ ଆପଣ ଟିକେ ଅଧିକ ଖର୍ଚ୍ଚ ମଧ୍ୟ କରିବା ପାଇଁ ପଡ଼ିବ। ଏହି ସମୟରେ 40,000 ଟଙ୍କା ଦେବା ପାଇଁ ପଡ଼ିବ ଇମ୍ପୋର୍ଟେଡ୍ ଗାଡ଼ି ପାଇଁ। ଯଦି ଫରେନ୍ ଏକ୍ସଚେଞ୍ଜ କିମ୍ବା କୌଣସି ଦାମୀ ଗାଡ଼ି ଆପଣ ରଖିଛନ୍ତି, ତାର ରି ରେଜିଷ୍ଟ୍ରେସନ ବା ରିନ୍ୟୁ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ 40,000 ଦେବା ପାଇଁ ପଡ଼ିବ। କମର୍ସିଆଲ ଗାଡ଼ିର ଫିଟନେସ୍ ରିନ୍ୟୁ ପାଇଁ ଆପଣଙ୍କୁ 10,000 ଟଙ୍କା ଦେବା ପାଇଁ ପଡ଼ିବ, ଏ ସୂଚନା ଦିଆଯାଇଛି ବା ଡ୍ରାଫ୍ଟରେ ଲେଖାଯାଇଛି। ଏହାର ଯେଉଁ ଶେଷ ଭାବରେ ଯେଉଁ ପ୍ରସ୍ତୁତି ଆସେ ଯେ ଏତିକି ଟଙ୍କା ଦେବା ପାଇଁ ପଡ଼ିବ ବୋଲି, ତାକୁ ନେଇ କନଫର୍ମେସନ ଆସିନାହିଁ, କିନ୍ତୁ ଡ୍ରାଫ୍ଟିଂରେ ଲେଖାଯାଇଛି। ଟ୍ରକ୍, ବସ୍ର ପୁନଃ ପଞ୍ଜୀକରଣ ପାଇଁ 12,500 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ। ତେବେ ଆପଣ ଯଦି ରି ରେଜିଷ୍ଟ୍ରେସନ ବି କରୁଛନ୍ତି, ଆପଣଙ୍କୁ ଅଧିକ ଟଙ୍କା ଦେବା ପାଇଁ ପଡ଼ିବ। ସଠିକ ସମୟରେ ପୁନଃ ପଞ୍ଜୀକରଣ ନ କଲେ ଦଣ୍ଡ ଗଣିବା ପାଇଁ ପଡ଼ିବ ବା ପେନାଲ୍ଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯେତେ ମାସ ଆପଣ ଡେରି କରିଥିବେ, ସେତେ ମାସର ଦଣ୍ଡ ଆପଣ ଭରିବେ। ଏ ପ୍ରକାର ସୂଚନା ମଧ୍ୟ ସାମ୍ନାକୁ ଆସିଛି। ଆମେ ଆପଣଙ୍କ ନିକଟରେ ଯେଉଁ ସବୁ ତଥ୍ୟ ରଖୁଥିଲୁ, ସେଇ ତଥ୍ୟ ଗୁଡ଼ିକ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସମୟରେ ଆମକୁ ଏହାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ ବିକାଶ ମହାପାତ୍ର ଯୋଡ଼ି ହୋଇଯାଇଛନ୍ତି, ସଡ଼କ ସୁରକ୍ଷା ବିଶେଷଜ୍ଞ। ମୁଁ ଦିନ ସମୟରେ ମଧ୍ୟ ସାର୍ ଆପଣଙ୍କ ସହିତ କଥା ହେଉଥିଲି। ଆପଣଙ୍କୁ କନକ ନ୍ୟୁଜ୍କୁ ଆଉ ଥରେ ମୁଁ ସ୍ୱାଗତ କରିବି। ବିକାଶ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ନୂତନ ପଞ୍ଜୀକରଣରେ ଫିଟନେସ୍ ଟେଷ୍ଟ ମଧ୍ୟ କରାଯିବ, ଯେଉଁ ସୂଚନା ଦିଆଯାଇଛି। ଏଇ ଫିଟନେସ୍ ଟେଷ୍ଟ କଲେ ଅସୁବିଧା କ'ଣ ରହୁଛି? କ'ଣ ପାଇଁ ଅନେକ ଟ୍ରକ୍ ସଂଘ ଏବଂ ଯେଉଁ ପୁରୁଣା ଗାଡ଼ି ରଖିଛନ୍ତି ମାଲିକ, ସେମାନେ ଦୁଃଖ ପ୍ରକାଶ କରୁଛନ୍ତି ଯେ ଆମ ଗାଡ଼ି ନଷ୍ଟ ହେଇଯିବ?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ଯେଉଁ ପଲିସି କେନ୍ଦ୍ର ସରକାର ଆଣିଛନ୍ତି, ଏଇଟା ଲୋକମାନଙ୍କର ହିତ ପାଇଁ ଏ ପଲିସି ଆସିଛି। ଆମ ଦେଶରେ ଯେଉଁଭଳି ଭାବରେ ଭେହିକୁଲାର ପଲ୍ୟୁସନ ବଢୁଥିଲା ଆଉ ସାଧାରଣତଃ ଭାବରେ ଯେଉଁ ମେଟ୍ରୋପଲିଟାନ ସିଟି ମାନଙ୍କରେ ବହୁତ ବଢୁଥିଲା ଏବଂ ଛୋଟ ଛୋଟ ସହରମାନଙ୍କରେ ମଧ୍ୟ ବଢ଼ିବା ଆରମ୍ଭ ହୋଇଥିଲା, ତାକୁ କଣ୍ଟ୍ରୋଲ କରିବା ପାଇଁ ଇଏ ଗୋଟେ ଉପଯୁକ୍ତ ପଦକ୍ଷେପ ଯେ ପୁରୁଣା ଗାଡ଼ି ଯେଉଁଗୁଡ଼ିକ 15-20 ବର୍ଷ ହେଲାଣି ରାଜରାସ୍ତାରେ ଚାଲିଛି, ଯେହେତୁ ସେଗୁଡ଼ିକ ପଲ୍ୟୁସନ ଅଧିକା କରିବାର ସମ୍ଭାବନା ଅଛି, ତେଣୁ ସେଗୁଡ଼ିକୁ ଆମେ ସ୍କ୍ରାପିଂ ପଲିସି ମାଧ୍ୟମରେ ତାକୁ ରାସ୍ତାରୁ ହଟେଇବୁ। ଏବଂ ଆଉ ଗୋଟେ ଦୃଷ୍ଟିକୋଣରୁ ସରକାର ବିଚାର କରୁଥିଲେ ଯେ ସଡ଼କ ଦୁର୍ଘଟଣା ଯେଉଁଭଳି ଭାବରେ ଆମର ଦେଶରେ ବଢ଼ୁଛି, ପାଖାପାଖି 1.5 ଲକ୍ଷ ଲୋକରୁ ଉର୍ଦ୍ଧ୍ୱ ଆମର ଭାରତ ବର୍ଷରେ ମରୁଛନ୍ତି ପ୍ରତିବର୍ଷ ଏବଂ 4.5 ଲକ୍ଷ ଲୋକ ସେଇ ସଡ଼କ ଦୁର୍ଘଟଣା ଯୋଗୁଁ ଅକର୍ମଣ୍ୟ ହେଉଛନ୍ତି ପ୍ରତିବର୍ଷ ଏବଂ ଆମ ରାଜ୍ୟରେ ମଧ୍ୟ ସଡ଼କ ଦୁର୍ଘଟଣାରେ 5000ରୁ ଉର୍ଦ୍ଧ୍ୱ ଲୋକ ମରୁଛନ୍ତି। ତେଣୁ ଏଇଟା ଗୋଟେ ଗୁରୁତର ସମସ୍ୟା ଏବଂ ବିଶ୍ୱରେ 1 ନମ୍ବର ସ୍ଥାନ ଅଧିକାର କରିଛି ସଡ଼କ ଦୁର୍ଘଟଣା। ତେଣୁ ଆନ୍ତର୍ଜାତିକ କମ୍ୟୁନିଟି ପାଖରେ ସବୁବେଳେ ଶରବ୍ୟ ହେବାକୁ ପଡୁଛି ଭାରତ ସରକାରଙ୍କୁ। ତେଣୁ ଭାରତ ସରକାର ଏ ପଲିସି ନେଇକି ସେଇଥିପାଇଁ ଆସିଥିଲେ, ଦୁଇଟି ମୁଖ୍ୟ କାରଣ ଥିଲା ଏବଂ ତାକୁ ଏପ୍ରିଲ ମାସ 1 ତାରିଖରୁ ସେମାନେ ଆଦାୟ ମାନେ ଲାଗୁ କରିବା ପାଇଁ କି ସେଟା ନୋଟିଫାଇ ମଧ୍ୟ କରିଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେଉଁ ଅଟୋମେସନ ସେଣ୍ଟର ମାଧ୍ୟମରେ ଆମର ଗାଡ଼ିର ଫିଟନେସ୍ ଗୁଡ଼ିକ ଆମେ ଯାଞ୍ଚ କରିବା, ସେଗୁଡ଼ିକ ଆମ ପାଖରେ ଅଛି ତ? ବର୍ତ୍ତମାନ ସମୟରେ ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର କ'ଣ ଆଭେଲେବୁଲ ଅଛି? ଯଦି ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଆଭେଲେବୁଲ ନାହିଁ ଆଉ ଇମିଡିଏଟ୍ ଆମେ ପଲିସିଟାକୁ ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଛୁ, ତାହେଲେ ମୁଁ ଭାବୁଛି କିଛି ନା କିଛି ଅସୁବିଧା ହବ ଏବଂ ଯାହାଦ୍ୱାରା କି ଲୋକମାନେ ଅସନ୍ତୁଷ୍ଟ ହେବେ।
ଆଜ୍ଞା, ବିକାଶ ବାବୁ।
ଦ୍ୱିତୀୟ କଥା, ଅଟୋମେସନ ସେଣ୍ଟର ଯୋଉଗୁଡ଼ିକ ଜାଗାରେ ହବ।
ହଁ, ବିକାଶ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ନମ୍ବର ପ୍ଲେଟରେ ଯୋଉ ଅସୁବିଧା ହେଲା, ସେ ଅସୁବିଧା ପୁଣି ହବ କି?
କୁହନ୍ତୁ।
ଏମିତି ମାସେ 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 ଗଡ଼ିବ ଏବଂ ପୁଣି ଥରେ ୟାକୁ ନେଇ ଗୋଟେ ବଡ ଆନ୍ଦୋଳନ ଖୋଜିବ?
ବିଲକୁଲ ହବ। ବିଲକୁଲ ହବ। କାରଣ ହଁ, ବିଲକୁଲ ହବ। ହଁ, ନିଶ୍ଚିତ ଭାବରେ। ଏବେ ତ ହାଇକୋର୍ଟ ଯାହା ଅର୍ଡର ଦେଇଛି, ଆପଣ ଦେଖୁଥିବେ, ଘୁଞ୍ଚେଇବାକୁ ପଡିଛି। ତାର ଯୋଉ ଲିମିଟ ରହିଥିଲା, ଯୋଉ ଆଉ ଗୋଟେ ମାସକୁ ଏକ୍ସଟେନସନ କରିବାକୁ ପଡିଛି ସରକାରଙ୍କୁ। ତେଣୁ ସେଇଭଳି ଭାବରେ ଆନ୍ଦୋଳନ କାହିଁ ହବନି, ଯେତେବେଳେ ଲକ୍ଷାଧିକ ଗାଡି, ଆପଣ ଯାହା ଷ୍ଟାଟିଷ୍ଟିକ ଦଉଥିଲେ, ପାଖାପାଖି ଲକ୍ଷାଧିକ ଗାଡି କମର୍ସିଆଲ ଭେହିକିଲ ଏବଂ ପ୍ରାଇଭେଟ ଭେହିକିଲ 15 ବର୍ଷ 20 ବର୍ଷରୁ ଉର୍ଦ୍ଧ୍ୱ ହେଇକି ଚାଲିଛି, ସେଗୁଡ଼ିକ ଯଦି ସ୍କ୍ରାପିଂ କରିବାକୁ ଆମେ ଯିବା, ଆମ ପାଖରେ ସ୍କ୍ରାପିଂ ସେଣ୍ଟର ଅଛି କି? ଗୋଟିଏ ବି ଓଡ଼ିଶା ସରକାରଙ୍କ ପାଖରେ ନାହିଁ। ଏଇ ଯୋଉ କ୍ୟାବିନେଟ ନିଷ୍ପତ୍ତି ନେଲା, ତା ଦେହରେ ସେ କହିଛି ଇଡକୋ ଆର ଦାୟିତ୍ୱ ନେବ। ଯୋଉ ଶିଳ୍ପପତି ମାନେ ଚାହୁଁଛନ୍ତି ସ୍କ୍ରାପିଂ ସେଣ୍ଟର କରିବା ପାଇଁ, ତାଙ୍କୁ ଆମେ ଏନକରେଜ କରିବୁ। ସେଟା ହବ କେବେ? ମୋର 15 ବର୍ଷ ପୁରିଗଲା, ମୁଁ ଗାଡ଼ିଟିକୁ ଦବାକୁ ଚାହୁଁଛି, କିନ୍ତୁ କୋଉଠି ଦେବି? ସେଭଳି ଲୋକେସନ ଆଜି ପର୍ଯ୍ୟନ୍ତ ସେଭଳି ଇଏ ବ୍ୟବସ୍ଥା ସରକାର କରିନାହାନ୍ତି। ଆଉ ଗୋଟେ କଥା ହେଉଛି ଯେ ଯେଉଁଗୁଡ଼ିକ ପ୍ରାଇଭେଟ ଭେହିକିଲ, ଯୋଉ ପ୍ରାଇଭେଟ ଭେହିକିଲ ଗୁଡ଼ିକ ରୋଡ ୱର୍ଦି କଣ୍ଡିସନରେ ଅଛି, ତାକୁ ଏମଭିଆଇ ସାର୍ଟିଫାଇ କରିଛନ୍ତି, 5 ବର୍ଷ ଏକ୍ସଟେନସନ ଅବିକା ଦେଇଛନ୍ତି, ତାଙ୍କ ଅବସ୍ଥା କ'ଣ ହବ? ଯୋଉମାନେ ଧର ଆଜିର ଦିନରୁ ପୂର୍ବରୁ ସେମାନେ ସରକାରଙ୍କୁ ଟିକସ ଦେଇ 5 ବର୍ଷ ପାଇଁ ସେମାନେ ଏକ୍ସଟେନସନ ନେଇଛନ୍ତି ଗାଡ଼ି ଚଲେଇବେ ବୋଲି, ତାଙ୍କ ଅବସ୍ଥା କ'ଣ ହବ? ତା ଉପରେ କିଛି ନିର୍ଦ୍ଦିଷ୍ଟ କ୍ଲାରିଟି କିଛି ସରକାର ଆଣିନାହାନ୍ତି। ଏଥିପାଇଁ ସମୟ ଦରକାର, ସରକାରଙ୍କୁ ଚିନ୍ତା କରିବାକୁ ପଡ଼ିବ। ଏବଂ ଯଦି ଏଇଟା ଗୋଟେ ଜନହିତରେ ଆସୁଛି, ଠିକ ଅଛି, କିନ୍ତୁ ଇମ୍ପ୍ଲିମେଣ୍ଟେସନ ଲେବୁଲରେ ମୋତେ ଲାଗୁଛି ୟା ଦ୍ୱାରା ବହୁତ ପ୍ରୋବ୍ଲେମ କ୍ରିଏଟ୍ ହେବାକୁ ବସିଛି। ଆଚ୍ଛା, ମୋର ଧର ଗାଡ଼ିଟା ରୋଡ ୱର୍ଦି କଣ୍ଡିସନରେ ଅଛି, ତାହେଲେ ମୋତେ କାହିଁ ବାଧ୍ୟ କରାଯିବ? ଫର ଏକ୍ଜାମ୍ପଲ, ଧର ଜଣଙ୍କର ଗାଡ଼ି 15 ବର୍ଷ ଭିତରେ ମାତ୍ର 70-80 ହଜାର କିଲୋମିଟର ଯାଇଛି ଏବଂ ତାର ବ୍ରେକ୍ ଠିକ ଅଛି, ତା ଲାଇଟ୍ ଠିକ କଣ୍ଡିସନ ଠିକ ଅଛି, ଗାଡ଼ିର ବଡି ଠିକ ଅଛି ଏବଂ ସେ ଏମଭିଆଇଙ୍କ ପାଖକୁ ଗଲା, ଏମଭିଆଇ ବି ମଧ୍ୟ ସାର୍ଟିଫାଇ କରୁଛନ୍ତି ଯେ ହଁ, ସେ ଗାଡ଼ିର କଣ୍ଡିସନ ଭଲ ଅଛି, ଗାଡ଼ି ଚାଲିପାରିବ।
ସାର୍, ଫିଟନେସ୍ ଟେଷ୍ଟ ତ କରାଯିବ। ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ।
ଆଉ 5 ବର୍ଷ। ସେ ଜାଗାରେ ମୋ ଠାରୁ ଗାଡ଼ି ଛଡେଇ ନେବାର ଅଧିକାର କିଏ ସରକାରଙ୍କୁ ଦେଲା?
ସାର୍, ମୁଁ ଆପଣଙ୍କ concern କୁ ବୁଝୁଛି। ଆଜ୍ଞା, ମୁଁ ଆପଣଙ୍କ କନସର୍ନକୁ ବୁଝୁଛି, କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି ଗୋଟିଏ ଗାଡ଼ିର ଜୀବନ କାଳ କେତେ ହେବା ଦରକାର ସାର୍? ଆପଣ ଭାବନ୍ତି କି ଗୋଟିଏ ଗାଡ଼ି 30 ବର୍ଷ ଚାଲିବ ଏବଂ 35 ବର୍ଷ ଚାଲିବ, 20 ବର୍ଷ ଚାଲିବ? ଗୋଟିଏ ସଡ଼କ ସୁରକ୍ଷା ବିଶେଷଜ୍ଞ ହିସାବରେ ମୁଁ ଜାଣିବା ପାଇଁ ଚାହିଁବି ଯେ ଗୋଟେ ଗାଡ଼ିର ଜୀବନ କାଳ କେତିକି? ନା ଆପଣ ଯଦି କମ୍ କିଲୋମିଟର ଚଲେଇଛନ୍ତି, ତାହେଲେ ସେ ଗାଡ଼ିଟି 30 ବର୍ଷ ଚାଲିଯିବ?
ନା, ସେମିତି ନାହିଁ। ମୋର କହିବା କଥା ହଉଛି ଯେ ଗାଡ଼ିର ୟୁଜ୍ ଉପରେ ଡିପେଣ୍ଡ କରୁଛି, ଗାଡ଼ିର ବ୍ୟବହାର ଉପରେ ଡିପେଣ୍ଡ କରୁଛି ଗାଡ଼ିର କଣ୍ଡିସନ କ'ଣ। ବହୁ ସମୟରେ ଆମେ ଦେଖିବାକୁ ପାଉଛେ କମର୍ସିଆଲ ଭେହିକଲ ଗୁଡ଼ିକ ଯେଉଁଭଳି ଭାବରେ ବ୍ୟବହାର କରାଯାଉଛି, ତାକୁ ସେଇଥିପାଇଁ ସରକାର ନିୟମ କରିଛନ୍ତି ଯେ ପ୍ରତିବର୍ଷ ସେମାନେ ଫିଟନେସ୍ ଯାଞ୍ଚ ହବ କି 2 ବର୍ଷରେ ଥରେ ହବ। କାହିଁ କରିଛନ୍ତି? କାରଣ ସେମାନେ ସେଇଭଳି ଭାବରେ ଗାଡ଼ିକି ବ୍ୟବହାର କରୁଛନ୍ତି। କିନ୍ତୁ ଯେଉଁଗୁଡ଼ା ପ୍ରାଇଭେଟ ଭେହିକିଲ, ଗୋଟିଏ ଛୋଟିଆ କାର୍, ଗୋଟେ ମଧ୍ୟବିତ୍ତ ପରିବାରର ଲୋକଟିଏ ଗୋଟିଏ ଛୋଟିଆ କାର୍ଟିଏ କିଣିଛି 4-5 ଲକ୍ଷ ଟଙ୍କା ଦେଇକି, ସେ ଗାଡ଼ି ବିଶେଷ ୟୁଜ୍ କରାଯାଏନି, ତା ଉପରେ ବୋଝ ଉପରେ ନଳିତା ବିଡ଼ା ଦେଲା ଭଳିଆ ତା ଗାଡ଼ିଟାକୁ ଆମେ ଛଡ଼େଇ ନେବୁ। ତାକୁ କହିବୁ ଯେ ନାଇଁ, 6% ଆମେ ତମକୁ ରିବେଟ୍ ଦଉଛୁ, ତମେ ନୂଆ ଗାଡ଼ି ନିଅ। ତା ପାଖରେ ସେଇ 4-5 ଲକ୍ଷ ଥିବା ଦରକାର ନା ତାକୁ ନୂଆ ଗାଡ଼ି କିଣିବା ପାଇଁ। 6% ତାକୁ ରିବେଟ୍ ଦେଇଦେଲେ ବାକି ସେ 94% ଅର୍ଥ କୋଉଠୁ ଆଣିବ? ସେ କଥା ବି ଚିନ୍ତା କରିବା କଥା। ଆଉ ଗୋଟେ କଥା ହଉଛି, ଯୋଉ କଥା କିଛି ସମୟ ପୂର୍ବରୁ ଆପଣ ଉଠେଇଥିଲେ ଯେ
ବିକାଶ ବାବୁ, ବିକାଶ ବାବୁ, ମୁଁ ଆପଣଙ୍କର ସମସ୍ତ କନସର୍ନ ବୁଝୁଛି। ଗୋଟେ ସାଧାରଣ ଲୋକ ହିସାବରେ ସାଧାରଣ ଲୋକଟିଏ ପାଇଁ କାରଟିଏ କିଣିବା କେତେ କଷ୍ଟକର ଆଉ ତାକୁ କେତେ ସମୟ ଜଣେ ରଖିବ, ତାକୁ ନେଇକରି ବି ଗୋଟେ କନସର୍ନ ଆସେ। ମୁଁ କିନ୍ତୁ ବୁଝିବା ପାଇଁ ଚେଷ୍ଟା କରିବି। ଅନେକ ଡିଜେଲ ଗାଡ଼ି ଏବେ ଚାଲିଛି, ଓଡ଼ିଶାରେ ବି ଚାଲିଛି, ବିଭିନ୍ନ ସ୍ଥାନରେ ଚାଲିଛି। ଆମେ ଯଦି ଏମିତି ଗୋଟିଏ ଗୋଟିଏ ବ୍ୟବସ୍ଥା ନ କରିବା, ଏ ଗାଡ଼ି ତ ବହୁତ ଦିନ ପର୍ଯ୍ୟନ୍ତ ଚାଲିଥିବ ଏବଂ ପ୍ରଦୂଷଣ ଗୋଟିଏ କନସର୍ନ କି ନୁହେଁ? ମୁଁ ବୁଝିପାରୁଛି ଆପଣଙ୍କ କନସର୍ନ, କିନ୍ତୁ ପ୍ରଦୂଷଣ ଗୋଟେ ବହୁତ ବଡ଼ କନସର୍ନ କି ନାହିଁ ବୋଲି ଆପଣ ଭାବନ୍ତି? ଆଜିଠାରୁ ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ନ ନେଲେ ଭବିଷ୍ୟତ ବହୁତ ଗୁଡ଼ିଏ ଅନ୍ଧାର ହେଇଯିବ ବୋଲି?
ବିଲକୁଲ କଥା, ବିଲକୁଲ କଥା। ଆପଣଙ୍କ କଥାରେ ମୁଁ ଏକମତ, କିନ୍ତୁ ଗୋଟିଏ କଥା ଏଠି ରଖିବି। ଆପଣ ଦେଖୁଥିବେ, ଅବିକା ପଲ୍ୟୁସନ ଟେଷ୍ଟିଂ ଜୋରସୋର ଚାଲିଛି। ସବୁଆଡ଼େ ପଲ୍ୟୁସନ ଟେଷ୍ଟିଂ ହେଉଛି। ଆଉ ପଲ୍ୟୁସନ ଟେଷ୍ଟିଂ ନ କରିକି ଯଦି ଗାଡ଼ି ଚଲାଉଛି, 10,000 ଟଙ୍କା ଫାଇନ୍ ହେଉଛି ତା ପାଖକୁ। ତେଣୁ ପଲ୍ୟୁସନ ଟେଷ୍ଟିଂ ପ୍ରାୟ ସବୁ ଟୁ ହ୍ୱିଲର ଭେହିକିଲ ହଉ, ଫୋର୍ ହ୍ୱିଲର ହଉ, କମର୍ସିଆଲ ଭେହିକିଲ ହଉ, ପ୍ରାଇଭେଟ ଭେହିକିଲ ହଉ, ସମସ୍ତେ କରୁଛନ୍ତି ପଲ୍ୟୁସନ ଟେଷ୍ଟିଂ। ଆଉ ଯଦି ମୋର ପଲ୍ୟୁସନ ଟେଷ୍ଟିଂର ସାର୍ଟିଫିକେଟରେ ମୋତେ କ୍ୱାଲିଫାଇ କରାଯାଇଛି, ତାହେଲେ ମୁଁ କାହିଁ ଗାଡ଼ି ଚଲେଇବିନି? ମୁଁ ତ ପଲ୍ୟୁସନ କ୍ରିଏଟ୍ କରୁନି। କିନ୍ତୁ ଯୋଉ ଗାଡ଼ି ପଲ୍ୟୁସନ ଟେଷ୍ଟିଂରେ ଫେଲ୍ ହେଇଯାଉଛି, ସେ ଗାଡ଼ିକି ଆପଣ ନେଇଯାଇପାରନ୍ତି। ଆପଣ ସ୍କ୍ରାପିଂ ପଲିସି ମାଧ୍ୟମରେ ତାକୁ ଆପଣ ଉଠେଇ ନେବାରେ କିଛି ଅସୁବିଧା ନାହିଁ। ମୋର ଗୋଟିଏ କନସର୍ନ ହେଉଛି, ଭେହିକିଲ ଉପରେ ଡିପେଣ୍ଡ କରୁଛି, ତା କଣ୍ଡିସନ ଉପରେ ଡିପେଣ୍ଡ କରୁଛି, ଆମେ ତାକୁ ସ୍କ୍ରାପିଂ ପଲିସି ଭିତରକୁ ନବା କି ନ ନବା। କିଛି ମାସ ତଳେ ସରକାର କହିଥିଲେ, ନାଇଁ, ଆମେ 5 ବର୍ଷର ଏକ୍ସଟେନସନ ଦବୁ। କିନ୍ତୁ ବର୍ତ୍ତମାନ ଅବିକା କହିଲେଣି, ନାଇଁ, 15 ବର୍ଷ ହେଇଗଲେ ଆମେ ଉଠେଇ ନେବୁ। ଇଏ କୋଉ ଭଳି ଭାବରେ ଇଏ ତ dual stand ମତେ ଲାଗୁଛି।
ବିକାଶ ବାବୁ, ବିକାଶ ବାବୁ, ଶେଷରେ ମୁଁ ଆପଣଙ୍କ ଠାରୁ ଗୋଟିଏ କଥା ଜାଣିବା ପାଇଁ ଚାହିଁବି। ଆପଣ ପ୍ରଥମରୁ ପ୍ରଶ୍ନ କଲେ ଯେ ଇନଫ୍ରାଷ୍ଟ୍ରକ୍ଚରର ଗୋଟିଏ ବ୍ୟବସ୍ଥା ଆମ ଓଡ଼ିଶାରେ ନାହିଁ ବୋଲି ବେଶୀ। ମୁଁ ଜାଣିବା ପାଇଁ ଚାହିଁବି, ଏଇ ଇନଫ୍ରାଷ୍ଟ୍ରକ୍ଚର କରିବା ପାଇଁ କେତେ ସମୟ ଏମିତି ଲାଗିପାରେ? ତେବେ କ୍ୟାବିନେଟ୍ ନିଷ୍ପତ୍ତିର 8 ବର୍ଷ, 10 ବର୍ଷ ଲାଗିଯାଇପାରେ କି ପୁରା ଇନଫ୍ରାଷ୍ଟ୍ରକ୍ଚର କରିବା ପାଇଁ ଏବଂ ଲୋକମାନଙ୍କର ଗାଡ଼ିକୁ ସ୍କ୍ରାପିଂ କରିବା ପାଇଁ?
ଦେଖନ୍ତୁ, ଏଇଟା ସରକାରଙ୍କ ଉପରେ ନିର୍ଭର କରୁଛି। It's a good policy, it should be implemented as soon as possible. But ମୋର କହିବା କଥା ହେଉଛି ଯେ ସରକାର ଖୁବ୍ ଶୀଘ୍ର ସ୍କ୍ରାପିଂ ପଲିସି ପାଇଁ ସାର୍ଟିଫାଇ କରନ୍ତୁ, କୋଉ ଜାଗାରେ ସ୍କ୍ରାପ କରିବାର ବ୍ୟବସ୍ଥା କରିବେ। ତା ସହିତ ଅଟୋମେସନ ସେଣ୍ଟର ଗୁଡ଼ିକ ସବୁ ଜିଲ୍ଲାରେ କରନ୍ତୁ, ଯାହାଦ୍ୱାରା କି ଗାଡ଼ିର ଫିଟନେସ୍ ଅଟୋମେଟିକ୍ ହେଇପାରିବ, ମାନୁଆଲି ହବନି। କାରଣ ଆମେ କନସର୍ନ ହେଉଛି ଯେ ଗୋଟେ ଗାଡ଼ି, ମୋ ଗାଡ଼ି ଯଦି ଭଲ କଣ୍ଡିସନରେ ଅଛି, ମୋତେ ଏକ୍ସଟେନସନ ଦିଆଯାଉ। ମୋ ଗାଡ଼ି ଯଦି ଭଲ କଣ୍ଡିସନରେ ନାହିଁ, ତାହେଲେ ମୋ ଗାଡ଼ି ନେଇକି ସ୍କ୍ରାପିଂ ପଲିସି ମାଧ୍ୟମରେ ତାକୁ ଡ୍ୟାମେଜ କରିଦିଆଯାଉ ବା ନଷ୍ଟ କରିଦିଆଯାଉ। ତେଣୁ ମୁଁ ସାଟିସ୍ଫାଇ ହେବା ଦରକାର ଅଟୋମେସନ ସେଣ୍ଟରକୁ ଯାଇକି ଯେ ପ୍ରକୃତରେ ଯୋଉ ସାର୍ଟିଫିକେଟଟି ମୋତେ ମିଳିଲା, ସେ ସାର୍ଟିଫିକେଟ ନିଶ୍ଚିନ୍ତ ଭାବରେ ସଠିକ ସାର୍ଟିଫିକେଟ। ତେଣୁ ମୋ ଗାଡ଼ି କଣ୍ଡିସନ ଯଦି ରୋଡ ୱର୍ଦି କଣ୍ଡିସନ ନାହିଁ, ମୁଁ ଭଲେଣ୍ଟାରଲି ଦେଇଦେବା ଉଚିତ।
ଲୋକମାନଙ୍କ ପାଖରେ ସେ ଇନଫର୍ମେସନ ଗୁଡ଼ିକ ସଠିକ ଭାବରେ ପହଞ୍ଚିବା ଦରକାର ବୋଲି ଆପଣ ଭାବନ୍ତି। ବିକାଶ ବାବୁ, ଆମ ପାଖରେ ସମୟ କମ ରହିଛି, କିନ୍ତୁ ଆପଣ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ କହିଲେ। ଆମେ ବି ସରକାରଙ୍କୁ କହିବା ପାଇଁ ଚାହିଁବୁ, ପ୍ରଥମେ ଭିତ୍ତିଭୂମି ସଜାଡ଼ନ୍ତୁ, ତାପରେ ଗାଡ଼ିର ସ୍କ୍ରାପିଂ ବ୍ୟବସ୍ଥା କରନ୍ତୁ। କାରଣ ଲୋକମାନଙ୍କ ମନରେ ଭୟ ମଧ୍ୟ ସୃଷ୍ଟି ହେଇପାରେ ଯେ ଆମ ଗାଡ଼ି ଆମ ପାଖରୁ ପଳେଇବ। ତା ପ୍ରତି ଲୋକମାନଙ୍କ ପାଖକୁ ସଠିକ ତଥ୍ୟ ମଧ୍ୟ ପହଞ୍ଚିବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ।